ସାର୍ ମାନେ କ'ଣ କହିଲେ ଆଉ ଆମେ କ'ଣ ବୁଝିଲେ, ସେଇଟା ବି ଗୋଟେ କ୍ଲିଅର୍ ହେଇଯିବ, ସୋ that accordingly ଆପଣ ପ୍ଲାନ୍ କରିପାରିବେ।
ମୟୂରଭଞ୍ଜ ଅବସରପ୍ରାପ୍ତ ସୈନିକ ସଂଘ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଆଦର୍ଶ ସମନ୍ୱିତ ସ୍ୱାସ୍ଥ୍ୟ ଶିବିର ସମ୍ପର୍କିତ ପ୍ରସ୍ତୁତି ବୈଠକ ଆଗାମୀ ସେପ୍ଟେମ୍ବର ମାସ 8 ତାରିଖରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ବାରିପଦାର ଷ୍ଟେସନ ବଜାର ନିକଟସ୍ଥ ବିବାହ ମଣ୍ଡପଠାରେ ମୟୂରଭଞ୍ଜର ଅବସରପ୍ରାପ୍ତ ସୈନିକ ସଂଘ, ଭାରତୀୟ ସୈନ୍ୟବାହିନୀ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ 3 ଦିନ ବ୍ୟାପୀ ଏକ ଆଦର୍ଶ ସମନ୍ୱିତ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯିବ।
ଆଚ୍ଛା, ଆଉ ଗୋଟେ ଆମର ଯୋଉ ଆକୋମୋଡେସନ, ଆମର ବିଜାରତ ଅଫିସର ଅଛନ୍ତି କଲେକ୍ଟରେଟର। ଆପଣଙ୍କର ସାଇଡ୍ କିଏ ବୁଝୁଛନ୍ତି ଆକୋମୋଡେସନ ଆପଣଙ୍କ?
एकोमोडेशन सुविधा सतीश, एकोमोडेशन का बताइए जरा रिक्वायरमेंट।
କେତେ ରୁମ୍, କେତେ ଲୋକ ରହିବେ, ଆପଣ କଥା ହେଇଯାଉ।
ସାର୍ ମାନେ କ'ଣ କହିଲେ ଆଉ ଆମେ କ'ଣ ବୁଝିଲେ, ସେଇଟା ବି ଗୋଟେ କ୍ଲିଅର୍ ହେଇଯିବ, ସୋ that accordingly ଆପଣ ପ୍ଲାନ୍ କରିପାରିବେ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଚାନ୍ଦିପୁର ଷ୍ଟେସନ ହେଡକ୍ୱାର୍ଟର ପ୍ରଶାସନିକ commander lieutenant colonel Santosh Panda, Odisha Jharkhand sub area commander colonel Manish Pandey, ADMO doctor Bijay Kumar Das, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିନୋଦ କିଷାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସନ୍ତୋଷ ପଣ୍ଡା ଏହି ଶିବିରର ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ କରିବାକୁ ଯାଇ କହିଥିଲେ ଯେ ଅବସରପ୍ରାପ୍ତ ବରିଷ୍ଠ ସୈନ୍ୟବାହିନୀ କର୍ମଚାରୀ ତଥା ଭୂତପୂର୍ବ ସୈନ୍ୟବାହିନୀଙ୍କର ବରିଷ୍ଠ ବୀର ନାରୀ, ବୀର ମାତା, ବିଧବା ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ଯେଉଁମାନେ ରୋଗରେ ପୀଡ଼ିତ, ସେମାନଙ୍କୁ ଏହି ଶିବିରରେ ବିବିଧ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ସେମାନଙ୍କର ଅନ୍ୟାନ୍ୟ ସମସ୍ୟା ଯଥା ପେନ୍ସନ୍ ମାମଲା, ଅଦାଲତ ମାମଲା ଇତ୍ୟାଦିର ସମାଧାନ ପାଇଁ ପରାମର୍ଶ ଦିଆଯିବ।
District officer.
District officer, ଅନ୍ୟାନ୍ୟ ଭେଟରାନ୍ସ ଭାଇ, ବହୁତ ବଡ଼ ଗୋଟେ ଆମ ପାଇଁ ଗୋଟେ ସୁଯୋଗ ଆସିଛି ମୟୂରଭଞ୍ଜ ପାଇଁ। 68+ ହେଇଗଲା ମୋର। ମୁଁ 20 ବର୍ଷ ଚାକିରି କରିକି ଆସିଛି ଆର୍ମିରେ, 94 ରିଟାୟାର୍ଡ। କେବେ ବି ମୁଁ ମୋ କାନ ଶୁଣିନଥିଲା ଯେ 30ଟା ଜିଲ୍ଲା ଭିତରେ ଏଭଳିଆ ଗୋଟେ ସୁଯୋଗ ମୟୂରଭଞ୍ଜକୁ ମିଳିବ। ଏବଂ ଆଜି କେବଳ ଏ ଜିନିଷ ଆମର ଯେଉଁ ଚାନ୍ଦିପୁର ଷ୍ଟେସନ କମାଣ୍ଡର ଆସିଛନ୍ତି, ଇଏ ହେଉଛନ୍ତି ତାଙ୍କରି ଅବଦାନ। ତା ସହିତ ଆମର ଯେଉଁ ସବ୍ ଏରିଆ କମାଣ୍ଡର ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ସେ ବି ଆଜି ଆମ ମୟୂରଭଞ୍ଜ ଜିଲ୍ଲାରେ ପାଦ ପକାଇଛନ୍ତି।
ଏହି ଶିବିରରେ ସ୍ୱାସ୍ଥ୍ୟ ସେବା କେବଳ ସୈନ୍ୟବାହିନୀ କର୍ମଚାରୀଙ୍କ ମଧ୍ୟରେ ସୀମିତ ରହିବ ନାହିଁ, ସାଧାରଣ ଜନତା ମଧ୍ୟ ଏହି ଶିବିରର ସୁଯୋଗ ନେଇପାରିବେ ବୋଲି କହିଥିଲେ ଏବଂ ଶିବିର ସଫଳତା ପାଇଁ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ କାମନା କରିଥିଲେ। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।